ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଫ୍ ସୁଧାରା ଆଭିମୁଖ୍ୟକୁ ନେଇ ସୁଧାରବାଣୀ କାର୍ଯ୍ୟକ୍ରମ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶଚି ଦାସ। ହେ ମହାଭାଗ ଦିବ୍ୟତ୍ମନମ, ଯେଉଁ ହାତ ଅନ୍ୟର ଦୁଃଖର କାରଣ ହେଇଥାଏ, ସେ ହାତରେ ଯେତେ ଦାନ ଧର୍ମ କଲେ ମଧ୍ୟ ମୂଲ୍ୟ ମିଳିନଥାଏ। ଯେଉଁ ପାଦ ଅନ୍ୟାୟ, ଅନୀତି, ଅସାମାଜିକ କ୍ଷେତ୍ରକୁ ଗତି କରିଥାଏ, ଯାତ୍ରା କରିଥାଏ, ସେ ପାଦ ଯେତେ ଧାମ, ଯେତେ ତୀର୍ଥକୁ ଯାତ୍ରା କଲେ ମଧ୍ୟ କିଛି ଲାଭ ହୋଇନଥାଏ। ଯେଉଁ ନେତ୍ର, ଯେଉଁ ଆଖି ଅନ୍ୟାୟକୁ ଦେଖି ଚାପି ହେଇ ରହିଯାଇଥାଏ ବା ଅନ୍ୟାୟକୁ ସମର୍ଥନ କରିଥାଏ, ଅଶ୍ଳୀଳ ଦର୍ଶନକୁ ଦର୍ଶନ କରିଥାଏ, ସେ ଆଖିରେ ଯେତେ ମନ୍ଦିର, ଯେତେ ଧାମ, ଯେତେ ବୈକୁଣ୍ଠ ଆପଣ ଦର୍ଶନ କଲେ ମଧ୍ୟ କିଛି ତାର ମୂଲ୍ୟ ନଥାଏ। ଆଜି ଏମିତି ଏକ ଦର୍ଶନୀୟ ତତ୍ତ୍ୱ, ସାମାଜିକ ତତ୍ତ୍ୱକୁ ନେଇ ସୁନ୍ଦର କାହାଣୀ ଉପରକୁ ଯିବା, କର୍ମର ପ୍ରଭାବକୁ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ, ନୀତି ମାନିଲେ,
ନୀତି ଶୁଣିଲେ, ନୀତି ମାନିଲେ,
ନୀତି ଶୁଣିଲେ, ନୀତି ମାନିଲେ,
ନୀତି ଶୁଣିଲେ, ନୀତି ମାନିଲେ,
ସୁଧୁରି ଜୀବ ପ୍ରାଣୀ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସିଆବର ରାମଚନ୍ଦ୍ର କି
ଜୟ।
କୁନ୍ତଳା ଭାଉଜ, କୁନ୍ତଳା ଭାଉଜ, କୁନ୍ତଳା ଭାଉଜ ଚର୍ଚ୍ଚା ଆସେ। ଅନେକ ଲୋକମାନେ ଚର୍ଚ୍ଚା କରନ୍ତି କୁନ୍ତଳା ଭାଉଜଙ୍କ କଥା। କିଏ ସେ କୁନ୍ତଳା ଭାଉଜ? ଯେଉଁ କୁନ୍ତଳା ଭାଉଜ ରାଜେଶ ବାବୁଙ୍କର ଧର୍ମପତ୍ନୀ। ରାଜେଶ ବାବୁ ବିବାହର 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ବିଦେଶରେ ତାଙ୍କର ଚାକିରି ଥାଏ, ଜବ୍ ଥାଏ। ହୁଏତ 2-3 ବର୍ଷ ପରେ ଘରକୁ ଆସିଛନ୍ତି, ଘର ପାଖାପାଖି ରହୁଛନ୍ତି। ସପ୍ତାହକୁ ଶନିବାର ରବିବାର ଘରକୁ ଯିବା ଆସିବା କରନ୍ତି ରାଜେଶ ବାବୁ। କାଦୁଅ ପଙ୍କମାଟି ଗାଁ ନହେଲେ ମଧ୍ୟ ପଲ୍ଲୀ ଅଞ୍ଚଳ, ଛୋଟିଆ ଗାଁଟିଏ, କିନ୍ତୁ ଭଲ ଘର ଖଣ୍ଡେ କରିଛନ୍ତି। ଅଗଣାଟି ଭଲ ପରିବେଶଟି ହେଇଛି, ମାର୍ଗଣ ପ୍ରଦେଶ ପୁଷ୍ପୋଦ୍ୟାନ ଲାଗିଛି। କୁନ୍ତଳା ଭାଉଜ ଟିକେ ଭାରି ସ୍ମାର୍ଟ ଭାଉଜ ବୋଲି କହନ୍ତି। ସ୍ୱାମୀକି କିଛି କାମ କରେଇ ଦିଅନ୍ତିନି। ହାଟ ବାଟ ଭଲ ମନ୍ଦ ମହିଳା ସମିତି ସବୁ କାର୍ଯ୍ୟର ନେତ୍ରୀ ଦାୟିତ୍ୱ ମଧ୍ୟ ଅଞ୍ଚଳରେ ନାଁ ଅଛି। ସବୁବେଳ ପାଇଁ ସେ ସବୁ କାର୍ଯ୍ୟରେ ଆଗରେ ବାହାରି ପଡ଼ନ୍ତି। ଦିଅରଟି ପାଠ ପଢ଼ିକିରି ବଡ଼ ଚାକିରି ପାଇଲାନି, ଗାଁରେ ଗ୍ରୋସରୀ ଦୋକାନଟିଏ କଲା। ଯେତେବେଳେ ଗାଁରେ ଗ୍ରୋସରୀ ଦୋକାନଟିଏ କରିଛି, ମା ଭାଉଜ ମା ସମାନ, ଯେତିକି ଯତ୍ନ ନେବା କଥା ନେଇଛି, ପଇସା ପତ୍ର ମଧ୍ୟ ଯାହା କିଛି ଆଣିଛି ଗ୍ରୁପରୁ ସାହାଯ୍ୟ କରିଛି, ଦୋକାନଟି ଭଲ ଚାଲେ। ସବୁରି ମୂଳରେ ମାମତ୍କାରୀ ହେଉଛନ୍ତି ଭାଉଜ। ଆଉ ବୁଢ଼ୀଟି ତାର କୋଣ ଭିତରେ ପଡ଼ିଥିବ। ବୁଢ଼ୀଟିର ଯଦିଓ ବୟସ ଅତି ପରିଣତ ନ ହେଇଥିଲେ ମଧ୍ୟ ଶାଶୁ ବୁଢ଼ୀକି କୁନ୍ତଳା ଭାଉଜ ମୋଟେ ଖାତିର କରେନି। ସେ ପଦେ କହିଲେ ଇଏ ଚାରିପଦ କହୁଥିବ। ହେ ତମେ ଚୁବେଇ ବସ, ଗଣ୍ଡେ ଖାଇବ, ସେଠି ଗୋଟେ ପେଚା ଭଳିଆ କ'ଣ କେଁ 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 ଖାଲି ବୋବଉଛ, ତମର କିଛି କରିବାର ନାହିଁ। ନାରେ କୁଆଡ଼େ ଯାଉଛୁ, ରାତି 12ଟା 1ଟାକରେ ଘରକୁ ଆଉଛୁ, ତୋର ଠିକ୍ ନାହିଁ ଠିକଣା ନାହିଁ, ସମୟରେ ଆସନ୍ତୁ, ଛୁଆଗୁଡ଼ା ଖାଇପାରୁନାହାନ୍ତି। ସିଏ ଯେତେବେଳେ ଆଉଛି ହାତରେ ରୋଜ ବାଢ଼ିକିରି ଖାଉଛି। ରାଜେଶ ଆସିଲା ପରେ ଅଫିସରୁ ତୁ ତାପରେ ଆସି ପହଞ୍ଚୁଛୁ, ତାପରେ ଦିଅରଟା ଦୋକାନ ବନ୍ଦ କରି ଆଉଛି ତୋର ଦୀପୁନୁ। ଦୀପୁନୁ ଯେତେବେଳେ ଆଉଛି ସିଏ 10ଟାରେ ଆଉଛି, ସିଏ ହାତରେ ବାଢ଼ିକିରି ଖାଉଛି, ତୁ ଆଉଛୁ 11ଟା 12ଟାରେ। ନା ମୁଁ କ'ଣ କରିବି, ତମେ କ'ଣ ଜାଣିଛ କହିଲ, ତମ କାଳ ଆଉ ଅଛି?
ମୋର ପୁରା ଦୁନିଆ ମିଟିଂ, ସେଣେ କେତେବେଳେ ରାଜନେତା ଡାକିଲେଣି, କେତେବେଳେ ବ୍ଲକ ଅଫିସର ଡାକିଲେଣି, ମୁଁ କାମ କରିବି ନା ଏ ସଂସ୍ଥା ଚଳିବ କେମିତି? ମାଳିକା ଧାଡ଼ିଏ କହିଥିଲା ଆଜ୍ଞା, ହେ ପୁରୁଷ ରହିଲେ ଘରେ ଲୋ ବହୁଳ, ନାରୀ ବୁଲିବେ ବଜାରେ ବହୁଳ ଲୋ, ନାରୀ ବୁଲିବେ ବଜାରେ। କୁକୁର ପୋଷିବେ ବାଛୁରୀ ମାରିବେ କଳି ଯୁଗ ପ୍ରଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକା ତତ୍ତ୍ୱବାଣୀ କେତେଟା ସାରତତ୍ତ୍ୱରେ ତାର ଠାରୁକୁ ବୁଝିଲେ ସତ୍ୟ ଥାଏ। ଆପଣ ଦେଖୁନାହାନ୍ତି, ପୁରୁଷ ଘରେ ରହିବେ, ନାରୀ ବଜାରରେ ବୁଲୁଛନ୍ତି। ପୁରୁଷ ଘରେ ରୋଷେଇ କରିବେ, ହାତରେ ବାଢ଼ିକିରି ଖାଇବେ। ନାରୀମାନେ ଆଜି କେଉଁଠି ସଭା, କାଲି କେଉଁଠି ବ୍ୟବସାୟ, କାଲି କେଉଁଠି ବଜାର ଘାଟ, ରାତି ଅଧରେ ଘରକୁ ଆସିବେ। ଏଇଟା କେତେ ଦୂର ଠିକ୍? କଳିଯୁଗ ପାଇଁ ଲେଖା ହେଇଛି। ନାରୀ ବୁଲିବେ ବଜାରେ, କୁକୁର ଗୁଡ଼ାକ ପୋଷିବେ। ସକାଳୁ 80-90 ବର୍ଷର ବୁଢ଼ୀ ନାଇଟି ପିନ୍ଧି କୁକୁରକୁ ଧରି ବୁଲୁଛନ୍ତି ରାସ୍ତାରେ ଏନ୍ଏଚ୍ରେ। କିନ୍ତୁ ଗାଈଟିଏ ଘରେ ପୋଷିବାର ନାହିଁ, କ୍ଷୀର ଟିକେ ପାଇବାର ନାହିଁ। ଆଜି କ୍ଷୀର କିଣିକିରି ପିଏ, ପ୍ୟାକିଂ କ୍ଷୀର, କମ୍ପାନୀ କ୍ଷୀର କିଣିକିରି ପିଉଛନ୍ତି। ଅବଶ୍ୟ କଳିଯୁଗ ପାଇଁ, ଏ ସମୟ ପାଇଁ ଇଏ କିଛି ଭୁଲ ନାହିଁ। ଆର ଦୁଇଟି ଦୁଇଟି ଅର୍ଥ ଥାଏ। ନାରୀ ବଜାରରେ ବୁଲିବା ଭଲ, ନେଗେଟିଭ ପଜିଟିଭରେ ଆପଣମାନେ ନେଇପାରନ୍ତି। ନାରୀ ବଜାରରେ ବୁଲିବା ଭଲ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁଦିନ ଭାରତବର୍ଷରେ ନାରୀମାନେ ରାତି ଅଧରେ ବଜାରରେ ଯିବା ଆସିବା କରିପାରିବେ, ହେ ଦିବ୍ୟାତ୍ମନା ଆର୍ଯ୍ୟବର୍ତ୍ତ ଭାରତ ଭୂମି ସେଦିନ ସଂସ୍କାର ବୋଲି ଘୋଷିତ ହେବ। କିନ୍ତୁ ଏ ବଜାରରେ ବୁଲିବେ ନାହିଁ। ଏଥିପାଇଁ କୁହାଯାଇଛି ନାରୀମାନେ ରାତିରେ ବୁଲି ପାରିବେ, ସୁରକ୍ଷିତରେ ଘରକୁ ମଧ୍ୟ ଆସିପାରିବେ। କିନ୍ତୁ ତୁଳନାତ୍ମକ ଭାବରେ ସେମିତି ହେଉନି। ଅନେକ ପରକ୍ରିୟା ପ୍ରୀତି ସହିତ ଅନେକ ସୁନା ସଂସାର ମଧ୍ୟ ଭାଙ୍ଗି ଯାଉଛି ଆଜ୍ଞା। କୁକୁର ପୋଷିବା ବି ଭଲ। ଗାଈ ପୋଷିଲ, ଗାଈର ଗୋବର, ହଁ ଆମର ଗୋ ସମ୍ପତ୍ତି, ଗୋମାତା, ସବୁକିଛି ଆମ ଶାସ୍ତ୍ର ବିଧାନ ଅଛି। ଗାଈର ପ୍ରତ୍ୟେକ ଲୋମରେ କୋଟି କୋଟି ଦେବତା ବାସ କରନ୍ତି। ଗାଈ ଗୋବରଟିଏ ଘର ପାରିପାର୍ଶ୍ୱିକ ଭିତରେ ଅଗଣାରେ ପକାଇଥିଲେ କି ମୁଖ୍ୟ ଦ୍ୱାର ଦେଶରେ ଦିମୁଣ୍ଡା ଥୋଇଥିଲେ ବଜ୍ରପାତ ଇତ୍ୟାଦି ବୈଦ୍ୟୁତିକ ଶକ୍ତି କି ସେ ପ୍ରତିରୋଧ କରିବାର ଅଛି। ତେଣୁ ଏ କଥା ଶାସ୍ତ୍ରୀୟ ପ୍ରମାଣ ମିଳିଥିଲେ ହେଁ ସୁଧା ପଣ୍ଡିତେ, ଗାଈମାନେ ସିନା ଗାଈ ପାଖରେ ବଡ଼ କୁକୁର। ଗାଁରେ ଚୋର ପଶିଲା, ଚୋରି କଲା, ଗାଈ କ'ଣ ଯାଇ ଚୋରକୁ ଧରିବ? କୁକୁର ପୋଷିବା ପାଇଁ ତ ମନା କରାହେଇନି, ସେ ସେଇଭଳିଆ କୁକୁର ପୋଷା ହେଉଛନ୍ତି। ଆମ ଆରକ୍ଷୀ ବାହିନୀ ମାନ, ପ୍ରଶାସକ, ପୋଲିସ ଭାଇମାନ ସମସ୍ତେ କ'ଣ କରିବେ ନା କୁକୁରଟିଏ ନେଇକି ଚୋରକୁ ନିର୍ଦ୍ଧାରଣ କରିବେ। ସେ କୁକୁର ତାର ଆଘ୍ରାଣ ଶକ୍ତି ଅଛି। କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରାଂ ତଥୈବ ଚ, ଚାଣକ୍ୟଙ୍କ କଥା। ଆମେ କାକଠାରୁ ସ୍ନାନ ଶିଖିବା। ପିଲାମାନଙ୍କ ପାଇଁ ଚାଣକ୍ୟ କହିଯାଇଛନ୍ତି ସୁଧୁରିବାର ବାଟ। ବକ କେମିତି ଧ୍ୟାନ କରେ, ବଗ ଯେମିତି ମାଛ ଧରିବା ପାଇଁ ଗୋଟାଏ ଲକ୍ଷ୍ୟରେ ଏକାଗ୍ରତା କରେ, ଆମେ ପାଠ ପଢ଼ିବା, ବିଦ୍ୟା ଆରମ୍ଭ କରିବା, ବିଦ୍ୟାଳୟ ହାସଲ କରିବା ପାଇଁ ଆମକୁ ସବୁଆଡ଼ୁ ପାଞ୍ଚ ମନକୁ ଏକୀଭୂତ କରିବାକୁ ପଡ଼ିବ। ଶ୍ୱାନ ନିଦ୍ରା, କୁକୁରର ଭଲ ଗୁଣ କ'ଣ? କୁକୁରର ଭଲ ଗୁଣ, ସେ ତା ନିଦ୍ରାଟା ଏତେ ସୂକ୍ଷ୍ମ ଥାଏ, ଟିକିଏ ଖଡ଼କିନା ହେଲା ମାନେ ସେ ଧାଏଁକିନା ଉଠିଯିବେ ମାଲିକ ପାଇଁ। ଆଉ ପଟିଏ ରୁଟି ଖାଇଥିଲେ, ଦୁଇ ପଟ ରୁଟି ଯଦି କୁକୁର ଖାଇଥିବ, ତା ମାଲିକ ମଲେ ପୁଅ ସିନା ମୁଖାଗ୍ନି ଦେଇ ଘରକୁ ପଳେଇ ଆସିବ, ଜ୍ଞାତି କୁଟୁମ୍ବ କୋଦାଳ କଟୁରୀ ଧରି ଫେରି ଆସିବେ, କିନ୍ତୁ କୁକୁର ସେଇଠି ବୁଲୁଥିବା ଆଖିରୁ ଲୁହ ଢାଳିକି। ତାର ବି ଭଲ ଗୁଣ ଅଛି। ଈଶ୍ୱର ସର୍ବବ୍ୟାପକ, ଏମିତି ଗୋଟିଏ ଜୀବ ନାହିଁ ଯାହା ପାଖରେ ଗୁଣ ନାହିଁ। ଜନ୍ଦା ପିମ୍ପୁଡ଼ି ଠାରୁ ଆମେ ଚାଲି ଶିଖିବା। ଆମେ ରାସନ କାର୍ଡ଼ ଚାଉଳ ପାଇଁ ଯାଉଛେ, ମୋର କିଏ ହାତ ଅଛି, ଲାଞ୍ଚୁଆ ଅଛନ୍ତି, ମୁଁ କହେ 5 ଜଣ ଆଗରେ ଅଛନ୍ତି, ମୁଁ ଆଗତରା ନେଇ ମୋ ବହିଟାକୁ ଥୋଇଦେବି, ପଛ ଧାଡ଼ିରେ ପହଞ୍ଚିବି, ଆଗରେ ନେଇ ପଳେଇବି। ଟ୍ରେନ୍ ଲାଇନ୍ ଟିକଟ ହେଉଛି, ମୁଁ ଧାଡ଼ି ଭାଙ୍ଗିକି ପଳେଇବି। ନାଇଁ, ଗାଇଡ଼ଲାଇନ୍, ମାର୍ଗଦର୍ଶିକା। ଜନ୍ଦା ପିମ୍ପୁଡ଼ି ଠାରୁ ଧାଡ଼ି ଚାଲି ଶିଖିବା ଦରକାର, କୁକୁର ଠାରୁ ନିଦ୍ରା ଶିଖିବା ଦରକାର, କାଉ ଠାରୁ ସ୍ନାନ ଶିଖିବା ଦରକାର, ବକ ଠାରୁ ଧ୍ୟାନ ଶିଖିବା ଦରକାର। ପ୍ରତ୍ୟେକ ପଶୁ ପକ୍ଷୀ କୀଟ ପତଙ୍ଗ ସକଳି ଘଟେ ନାରାୟଣ ଅନାଦି।
ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଉଇଟିଏ କେମିତି ହୁଙ୍କା ତିଆରି କରୁଛି, ତାଠାରୁ ମଧ୍ୟ ଆମେ ବାସ୍ତୁବିଦ୍ୟାରେ ଘର ତିଆରି କରିବା ଶିଖିବା ଦରକାର। ମାହାଲା ମାହାଲା କୋଠା, ବରେଣ୍ୟ ସର୍ଜନ। ତେଣୁ କୁନ୍ତଳା ଭାଉଜ ରାତି ଅଧରେ ଆସି ଘରେ 12ଟାରେ 11ଟାରେ ପହଞ୍ଚିବ କାର୍ଯ୍ୟ ସାରି। ଦିଅର ଦୋକାନ ଖଣ୍ଡେ କରିଛି। ବୁଢ଼ୀ କହିଲା, ଏ ହେ କୁନ୍ତଳା, ନା କ'ଣ କାହିଁ ଗୋଟେ ବୁଢ଼ୀଟା ପେଚା ଭଳିଆ କାହିଁକି ହଉଛୁ ବା? ନା ରେ, ଦୀପୁନୁ ବାହା ହେବନି, ସିପୁନୁ ବାହା ହେବନି, ବୟସ ହେଇଗଲାଣି। ନା ହଁ, କିଏ ମନା କଲା କି? ବାହାଘର ପ୍ରାୟ ଏବେ ଆମେ ଠିକ୍ କରିଛୁ। ଇଏ ପରା ଏଇ ଶନିବାର ରବିବାର ଆସିଲେ, ଶନିବାର ରବିବାର ତମ ପୁଅ ଆସିଲେ ସିପୁନୁ ପାଇଁ ଆଗ ଗୋଟେ ଝିଅ ଠିଆ ହେଇଛି, ଦୀପୁନୁ ପାଇଁ ମଧ୍ୟ ଗୋଟେ ଝିଅ ପ୍ରସ୍ତାବ ଜଣେ ଦେଇଛି ମଧ୍ୟସ୍ଥି, ଦୁଇ ଜଣଙ୍କ ବାହାଘର କରିଦେବା ଏକା ବେଳେକେ। ଆଉ କ'ଣ, ଗୋଟାଏ ଭୋଜିରେ ଯିବ, ଦୁଇଥର କିଏ ଭୋଜି ଦେବ? ଦୁଇଟା ଝିଅ ଠିକ୍ କରିଛି। ମା ଖୁସି ହେଇଗଲା, କହିଲା ଯାହା ହଉ ଦୁଇଟା ଝିଅ ଠିକ୍ ହେଇଛି। ସେ ଦୁଇଟା ଝିଅ ପୁଣି ଆଉ କେହି ନୁହେଁ, ସେ ଦୁଇଟା ଝିଅଙ୍କର ବାପ ମା ଘରର ଠିକଣା ନାହିଁ। ସେ ବିଦେଶୀ ଝିଅ କେଉଁଠି ଅଛନ୍ତି, କାର୍ଯ୍ୟ କରୁଛନ୍ତି। ତାଙ୍କୁ ଇଏ ଆଗରୁ ମନୋନୟନ କରିଛି, ଦୁଇଟା ଯାକ ଦିଅରଙ୍କୁ ବାହା କରିଦେବି। ଏବଂ ଦୁଇଟା ଯାକ ଦିଅର ଭାଉଜ କଥାରେ ପରିଚାଳିତ। ବାହାଘର ଖାଲି ଲୋକ ଦେଖାଣିଆ ହୁଏ। ଯେଉଁ ଦୁଇ ଜଣ ଝିଅ ଆସନ୍ତି, ସେ ଝିଅ ଦୁଇ ଜଣଙ୍କର କାହାର ଚରିତ୍ର ସଂହାର କରିବା ତ ଆମର ଇଏ ନୁହଁ, ତେଣୁ ଏ ପ୍ରୟାସ ନାହିଁ। ତଥାପି ସିଏ ଘର ସଂସାର କରିବାର ଝିଅ ନୁହଁ। ତାଙ୍କୁ ଆର କରି କୁନ୍ତଳା ଭାଉଜ ସିପୁନୁ ଆଉ ଦୀପୁନୁ ସହିତ ସମ୍ପର୍କ ରଖିବାକୁ ପ୍ରୟାସ କରେ। ଏମିତି କିଛି କିଛି ନାରୀ ଅଛନ୍ତି, ଶହେକରେ 10 ଭାଗ, ସେମାନେ ଗୋଟାଏ ସ୍ୱାମୀ ଗୋଟାଏ ପୁରୁଷରେ ଶାନ୍ତି ହୁଅନ୍ତି ନାହିଁ। ମୁଁ ଆଉ ଗୋଟିଏ ଅଧ୍ୟାୟରେ କହିଥିଲି ଚାରି ପ୍ରକାର ଜାତି ନାରୀ, ଶଙ୍ଖିନୀ, ଚିତ୍ରିଣୀ, ପଦ୍ମିନୀ, ହସ୍ତିନୀ। ତେଣୁ ପ୍ରକୃତି ମେଣ୍ଟାଇବା ପାଇଁ ଦୁଇ ଜଣ ଦିଅରଙ୍କୁ ଜଣକୁ ଟଙ୍କା ଦେଇ ଦୋକାନ କରେଇଛି, କାନ ଧରିକି ବସ ଉଠୁ କହିଲେ ସେ ବସ ଉଠୁ ହେଉଛନ୍ତି। ତାଙ୍କ ମନକୁ ମଧ୍ୟ ନେଇଛି। ସ୍ୱାମୀ ନଥିଲା ବେଳେ ଦିଅର ସହିତ ମଧ୍ୟ ସମ୍ପର୍କ ଥାଏ। ସାନ ଦିଅରଟି ଯଦିଓ ନଥିଲା, ତାହା ମଧ୍ୟ ଆସ୍ତେ ଆସ୍ତେ ହୁଏ। ଆଉ ଲୋକ ଦେଖାଣିଆ ବିବାହର କରିଛି। ଯେଉଁ ଝିଅଟି ଝିଅ ଦୁଇଟି ତାଙ୍କୁ ସେ ହାତରେ ରଖିଛି, ତାକୁ ଅନନ୍ୟ କାର୍ଯ୍ୟରେ ସେ ନିଯୁକ୍ତି କରାଏ। ଏମିତି ଭାବରେ ଏ ସଂସ୍କାର ଘରଟାକୁ କୁସଂସ୍କାରରେ ପରିପୂର୍ଣ୍ଣ କରିଛନ୍ତି କୁନ୍ତଳା ଭାଉଜ। ଆଉ ଗାଁରେ ଗୋଟେ ବଡ଼ ନାଁ ନେଇଛନ୍ତି, ବଡ଼ ବିଲ୍ଡିଂ କରିଛନ୍ତି, ବଡ଼ ଅଗଣାଟିଏ କରିଛନ୍ତି, କୁକୁରଟିଏ ରଖିଛନ୍ତି। ଯେମିତି ଷ୍ଟାଟସରେ ସ୍ମାର୍ଟ ଭାଉଜ ଆମର ଚଳନ୍ତି। ସ୍ୱାମୀ ଦିନେ ଆସି ପହଞ୍ଚିଗଲେ। ତୁଣ୍ଡ ବାଇଦ ରହିବ କି ଆଜ୍ଞା? ତୁଣ୍ଡ ବାଇଦ କେବେ ରହିବନି। ଯାହା ଟିକେ ଟିକେ କାନରେ ବାଜୁଥିଲା। ଦିନେ ସ୍ୱାମୀଙ୍କର ଲକ୍ଷ୍ୟ ପଡ଼ିଯାଇଛି ମୋବାଇଲରେ। ମୋବାଇଲରେ ସିପୁନୁ ମେସେଜ କରିଛି, ଆପତ୍ତିଜନକ ମେସେଜ କରିଛି, ଯେଉଁ ମେସେଜ ଦେଖି ସ୍ୱାମୀଙ୍କର ମୁଣ୍ଡ ପୁରା ବିକୃତ। ସ୍ୱାମୀ ସେଦିନ ଚିନ୍ତା କଲେ, କହିଲେ, କୁନ୍ତଳା, ତମେ ଶେଷରେ ମୋତେ ଠକିଦେଲ। ମୋ ପାଖରୁ କେଉଁ ସ୍ନେହ, ମୋ ପାଖରୁ କେଉଁ ଆଦର, ମୋ ପାଖରୁ କ'ଣ ତମେ ଅଭାବ ଖୋଜିଲ ଯେ ତମ ଭାବପୂର୍ଣ୍ଣ କରିବା ପାଇଁ ମୋର ଦୁଇଟି ଭାଇଙ୍କର ମନକୁ ମଧ୍ୟ ତମେ ପରିବର୍ତ୍ତନ କରିଦେଇଛ। କୁନ୍ତଳା କହିଲା, ଇଏ କେଉଁ ନୂଆ କଥା କି? ଆଉ ୟା ଦେହରେ କ'ଣ ଗୋଟେ ନାରୀ ଅସତୀ ହେଇଯାଏ? ତୁମେ ଆଜି ଦେଢ଼ୁସୁର, କାଲି ଦିଅର, କାଲି ଦିଅର।
ତୁମେ ଆଜି ଦେଢ଼ୁସୁର, କାଲି ଦିଅର, କାଲି ଦିଅର।
ଆସନ୍ତା କାଲି କି ହେବ ମୋ ବର, ହେବ ମୋ ବର।
ଆସନ୍ତା କାଲି କି ହେବ ମୋ ବର, ହେବ ମୋ ବର।
ଇଏ ବଧୁ ପ୍ରୀତି ସାରି ଶ୍ୱଶୁର ଆଶା, ଶ୍ୱଶୁର ଆଶା।
ବଧୁ ପ୍ରୀତି ସାରି ଶ୍ୱଶୁର ଆଶା, ଶ୍ୱଶୁର ଆଶା।
ଏ ଶାଶୁ ଦେଇଛନ୍ତି ଏହି ଭରସା, ଏହି ଭରସା।
ଶାଶୁ ଦେଇଛନ୍ତି ଏହି ଭରସା, ଏହି ଭରସା।
ନା କ'ଣ କହିଲ? ନା ଘନକରଣ କହିଛନ୍ତି।
ତମେ ଆଜି ଦେଢ଼ଶୁର, କାଲି ମୋ ବର, ଆସନ୍ତା କାଲିକି ହେବ ଦିଅର। ନା ଇଏ କି କଥା? ନା ଇଏ ଅଛପା କଥା ନୁହଁ। ପୁରାଣରେ ଶୁଣିନା କି ତମେ? ନା କ'ଣ ପୁରାଣ ଶୁଣିବି? ନା ଆମ ଗାଁରେ ପ୍ରବଚନ ହଏ, ପାଲା ହଏ, ମୁଁ ଶୁଣିଛି। ନା କ'ଣ ଶୁଣିଛ? ନା ଦ୍ରୌପଦୀ ପାଞ୍ଚଟା ସ୍ୱାମୀକି ନେଇ ସତୀ ହେଇଥିଲା। କୁନ୍ତୀର ପାଞ୍ଚଟା ସ୍ୱାମୀକି ନେଇ ସତୀ ଖାତାରେ ନାଁ ଥିଲା। ଭାନୁମତୀର ଗୋଟାଏ ସ୍ୱାମୀ, ତାର ସତୀ ଖାତାରେ ନାଁ ନାହିଁ। ତେଣୁ ମୁଁ ସତୀ ହେବି ବୋଲି ଏ କାର୍ଯ୍ୟ କରୁଛି। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଦ୍ରୌପଦୀ, ମାନନୀୟା ଦ୍ରୌପଦୀ ଦିନେ କହିଥିଲା ଭୀମକୁ, ବୃକୋଦର ଦ୍ୱିତୀୟ ପାଣ୍ଡବ ଭୀମକୁ କହିଲା, ହେଇଟି ନା କ'ଣ? ନା ତମେ ଆଜି ଦେଢ଼ଶୁର, ମୁଁ ଏବେ ଅର୍ଜୁନଙ୍କର ଶୟନ ଶଯ୍ୟା କକ୍ଷରୁ ଆସୁଛି। କାଲି ବର ହବ, କାଲି ତମ ପାଳି ପଡ଼ିବ। ତା ପରଦିନ ଯେତେବେଳେ ମୁଁ ଯୁଧିଷ୍ଠିରଙ୍କର ଶୟନ କକ୍ଷକୁ ଯିବି, ତମେ ସେଦିନ ମୋର କ'ଣ ହବ? ନା ମୁଁ ଦିଅର ହେବି। ରତି ସାରି ବଧୂ ଶ୍ୱଶୁର ଆଶା। ଭୀମ ସହିତ ପ୍ରେମ କରି କଥୋପକଥନ ହେଇ ମନ ମେଣ୍ଟିଲାନି, ଶ୍ୱଶୁରକୁ ଆଶା କଲା। ଶ୍ୱଶୁର କିଏ? ନା ଭୀମଙ୍କର ବାପା ହେଉଛନ୍ତି ପବନ। ସ୍ୱାମୀ ସ୍ତ୍ରୀ ପ୍ରେମ କରିସାରିଲା ପରେ କ୍ଳାନ୍ତି ମେଣ୍ଟେଇବା ପାଇଁ ଟିକେ ପବନ ଖୋଜନ୍ତି। କିଏ ଏସି ଟିକେ ଦେଇଦିଅନ୍ତି, ନହେଲେ ଫ୍ୟାନ୍ ଟିକେ ଦେଇଦିଅନ୍ତି। ଏ କଥା ପୁରାଣ ଶାସ୍ତ୍ର ଆପଣମାନଙ୍କର ନୈଷଧ୍ୟମ କାବ୍ୟରେ ଶ୍ରୀହର୍ଷ ଲେଖିଛନ୍ତି। ଅଥାବଲମ୍ବ୍ୟಂ କ୍ଷଣମେକ ପାଦିକଂ ତଦ୍ରା ନିଦ୍ରଦ୍ରଂ ବୃପଲ୍ୱଳଖଗଂ ସତୀର୍ଥଗାବଂ ତୀର୍ଥକଂ ଧରଂ ଶିରଂ ପିଧାୟ ପକ୍ଷଣଂ ରତକମାଳସ। ସ୍ୱାମୀ ନା କ'ଣ? ନା ନଳଦମୟନ୍ତୀ କାବ୍ୟରେ ହଂସ ଯେମିତି ରତି କରିସାରି କ୍ଳାନ୍ତି ମେଣ୍ଟେଇବା ପାଇଁ ପୋଖରୀ ହୁଡ଼ାରେ ବସେ ପବନ ଖାଇବାକୁ, ତେଣୁ ଆମେ ଟିକେ ଚାଲ ପବନ ଖାଇବାକୁ। ଆଶ୍ଚର୍ଯ୍ୟ, ସେ ସିନା ପୁରାଣ, ଇଏ ତ ଆମ ପାରିବାରିକ ସାମାଜିକ ନ୍ୟାୟ। ପୁରାଣରେ ସିନା ପ୍ରବକ୍ତାମାନେ କହିଦେବେ ଦ୍ରୌପଦୀ ଅଗ୍ନିରେ ସ୍ନାନ କରିଦିଏ, ପାଣିରେ ସ୍ନାନ କରିଦିଏ, ଶୁଦ୍ଧ ହେଇକି ଆଉ ଗୋଟେ ସ୍ୱାମୀ ପାଖକୁ ଯାଏ। ଏ ଯୁଗରେ ଏମିତି କିଏ ଦ୍ରୌପଦୀ ଅଛି ଯେ କି ପାଞ୍ଚଟା ସ୍ୱାମୀକି ନେଇ ଘର କରିବ? ତମେ ସେଇ ପୁରାଣ କଥା କହୁଛ ନା? କାହିଁ ହେବନି? ଯଦି ପୁରାଣ ଦର୍ଶନ ଏକଥା କହିପାରୁଛି, ତାହେଲେ ମୁଁ ସେ କାର୍ଯ୍ୟକୁ ଅନୁସରିତ କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ମୋତେ ଟିକେ କୁହ ନା। ହସିଦେଲେ ସ୍ୱାମୀ, ହସିଦେଲେ ସ୍ୱାମୀ। ସେଇଠି ଚାଲିଥାଏ ଗୋଟିଏ ପ୍ରବଚନ। ଜଣେ ସାଧୁ, ଜଣେ ଜ୍ଞାନୀ ଲୋକ ତାଙ୍କ ଗାଁରେ ପ୍ରବଚନ ଦେଉଥିଲେ। ଏଇ କଥା ଯେତେବେଳେ ପୂର୍ବାପର କାରଣ ନେଇ ତାଙ୍କ ସ୍ୱାମୀ କହିଲେ, ଆମ ଘରକୁ ଟିକେ ଆପଣ ଆଜି ଆସିବେ ଅତିଥି ହେଇ, ମୋ ସ୍ତ୍ରୀ ଏମିତି ଅବୁଝା ହେଇଛି, କହୁଛି ମୁଁ କଳିଯୁଗର ଦ୍ରୌପଦୀ ହେବି। ନା କ'ଣ କଳିଯୁଗର ଦ୍ରୌପଦୀ ହେବ? ନା ହଁ। ନା ଟିକେ ବୁଝେଇ ଦିଅ, ସେ ଏଇ କଥାଟାକୁ କହୁଛି। ଆମେ କିଛି ଯୁବକମାନେ କହନ୍ତି, ପ୍ରଶ୍ନ କରନ୍ତି, କୃଷ୍ଣ ପ୍ରେମ କଲେ ଲୀଳା, ଆମେ କୃଷ୍ଣ ପ୍ରେମ କଲେ 16 ସହସ୍ର ନାରୀକି ବୋଲି ଆମେ କହିବା ଆମେ 16 ସହସ୍ର ନାରୀକି ପ୍ରେମ କରିବା, ଆମେ କୋର୍ଟରେ ବନ୍ଧା ହେବାନି? ଆରେ ସେ କ'ଣ ଏଇ ପ୍ରେମ କରିଥିଲେ ଆମେ କୃଷ୍ଣକୁ ପୁରାଣକୁ ନେଇ ସାମାଜିକରେ ଯୋଡ଼ିବା? ସେ ଅପ୍ରାକୃତ ପ୍ରେମ କରିଥିଲେ। ସାରା ବିଶ୍ୱକୁ ଆଦର୍ଶ ପ୍ରେମରେ ବନ୍ଧନ କରିହେବ, କିନ୍ତୁ ଏକପତ୍ନୀ ବ୍ରତ ଆମ ଭାରତୀୟ ଧର୍ମ। ତମେ ଏକ ନ୍ୟାୟ ବାଢ଼ୁଛ। ପ୍ରବଚକ ଜଣକ ଯାଇ ପହଞ୍ଚିଛନ୍ତି, ସ୍ୱାମୀ ସ୍ତ୍ରୀକି ବସେଇଛନ୍ତି, କଥାବାର୍ତ୍ତାଟି ନ୍ୟାୟ ସମାଧାନ ସୁଧୁରିବାର ପନ୍ଥା ଖଞ୍ଜାଯାଏ ଯେ ମୋ ସ୍ତ୍ରୀ କହୁଛି ମୁଁ ଦ୍ରୌପଦୀକି ଅନୁସରଣ କରିବି। ହସିଦେଲେ ପଣ୍ଡିତ ମହୋଦୟ, କହିଲେ ମାରେ ତୁ ଯାହା ବୁଝିଛୁ ଠିକ୍, ପ୍ରବକ୍ତା ବ୍ୟକ୍ତାମାନଙ୍କ ଠାରୁ ଯାହା ଶୁଣିଛୁ ଠିକ୍, କିନ୍ତୁ ଶୁଣିବାଟା ଠିକ୍ ହେଇଛି, ବୁଝିବାଟା ତୋର ଠିକ୍ ହେଇନି। ନା କ'ଣ? ନା ଦ୍ରୌପଦୀୟାର ଭୟ ଭକ୍ତି ଯୁକ୍ତ ମନସଂସାକ ସ୍ୱସ୍ତାର୍ପିତ। ଦ୍ରୌପଦୀ ଗୋଟିଏ ନାରୀ ନଥିଲେ, ଗୋଟେ ସାଧାରଣ ବ୍ୟକ୍ତି ନାରୀ ସେ ନଥିଲେ। ମହାଭାରତ ଗୋଟିଏ ପୁରାଣ କୁହାଯାଏନି ଯେ ପାଞ୍ଚ ସ୍ୱାମୀକି ନେଇ ଗୋଟେ ପତ୍ନୀ ସତୀ ହେଇପାରିବ, ଏହା କେବେ ସମ୍ଭବ ନୁହଁ। ଦ୍ରୌପଦୀ କିଏ ଜଗତ ସହିତ ତୁଳନା କରାଯାଇଛି। ଏ ପିଣ୍ଡରେ ମହାଭାରତରେ ମନୁଆ, ପିଣ୍ଡରେ ମହାଭାରତ, ଡାହା କାହାଣୀରେ ମନନ ବଳାଅ, ଲାଖ ବିନ୍ଧା ଦୃଢ଼ ତତ୍ତ୍ୱରେ ମାନସ, ଲାଖ ବିଢ଼ା ଦୃଢ଼ ତତ୍ତ୍ୱ, ଲାଖ ବିନ୍ଧା ଦୃଢ଼ ତତ୍ତ୍ୱରେ ମାନସ,
ନାକ ବିନ୍ଧା ଦୃଢ଼ ତତ୍ତ୍ୱ।
କହିଲେ, ହେ ଶକୁନ୍ତଳା ମା, ତୁ ଭଲ ଝିଅଟାଏ, ତୁ ଏ କଥା କ'ଣ ଭୁଲ ବାଟରେ ବୁଝୁଛୁ? କାନରେ ଶୁଣିଛୁ, ବୁଝୁଛୁ ଭୁଲ ନା କ'ଣ? ନା ଏ ଦେହ ଦ୍ରୌପଦୀ ମନ ପାଞ୍ଚପତି, ନାମ ହସ୍ତି ନା ଉଦିତରେ ମନୁଆ, ନାମ ହସ୍ତି ନା ଉଦିତରେ ମନୁଆ,
ନାମ ହସ୍ତି ନା ଉଦିତ।
ଗର୍ଭ ଦୁର୍ଯ୍ୟୋଧନ ବଧିବା ପାଇଁକି, ଗର୍ଭ ଦୁର୍ଯ୍ୟୋଧନ ବଧିବା ପାଇଁକି ନନ୍ଦୀ ଘୋଷ ରଥ ସଜିତ ମନୁଆ, ପିଣ୍ଡରେ ମହାଭାରତରେ ମନୁଆ, ପିଣ୍ଡରେ ମହାଭାରତ।
ଭାରତ।
ଜଗନ୍ନାଥ ସ୍ୱାମୀ କି। ହେ ମା ବୋହୁ ମା, ତମେ ଶୁଣ, ତମେ ଭୁଲ ବାଟରେ ଯାଇଛ ଭାରି। ଏ ଦେହଟା ହେଉଛି ଦ୍ରୌପଦୀ। ଏ ଦେହର ପାଞ୍ଚଟା ସ୍ୱାମୀ ହେଲା ଅମନ, ସୁମନ, ବିମନ, କୁମନ, ମନ, ଏ ହେଲେ ପଞ୍ଚୁ ପାଣ୍ଡବ। ଏ ଶରୀର ଭିତରେ ଥିବା ଅହଙ୍କାର, ଗର୍ବର ପର୍ବତ ଉପରେ ଠିଆ ହେଇଥିବା ଅହଙ୍କାର, ନିଜର ଦୋଷକୁ ସ୍ୱୀକାର ନ କରୁଥିବା ପରିଣାମୀ ପୁରୁଷ ହେଉଛି ଦୁର୍ଯ୍ୟୋଧନ। ଯିଏ ଦୁଷ୍କର୍ମ ଉପାୟରେ, ଦୁର୍ନୀତି ଉପାୟରେ ଧନ ଅର୍ଜନ କରି ଗର୍ବ କରେ, ସେ ଦୁର୍ଯ୍ୟୋଧନ। ଯେ ଦୁଷ୍କର୍ମ କରି ଦୁର୍ନୀତିର ଶାସନକୁ ପ୍ରୋତ୍ସାହନ ଦିଏ, ସେ ହେଉଛି ଦୁଶାସନ। ଏଇ ପିଣ୍ଡରେ ମହାଭାରତ। ଦ୍ରୌପଦୀ ଦରାନାଙ୍ଗ ଉତ୍ପତ୍ତି, ଏ ଶରୀରଟା ହେଉଛି ମା ତୋର ଦ୍ରୌପଦୀ। ପାଞ୍ଚଟା ଯାକ ମନ ହେଉଛନ୍ତି ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ। ଏ ପାଞ୍ଚଟି ମନ ଜରିଆରେ ଏ ଶରୀରଟି କ୍ରିୟାଭୂତ ହେଇଥାଏ, କ୍ରିୟାକର୍ମ କରିଥାଏ। କୃଷ୍ଣଙ୍କ ସହିତ ଆମେ ଗୋପୀକି ସିନା ଆଲେଖ୍ୟ ଦେଲେ, କୃଷ୍ଣ ବାଁ ଆଙ୍ଗୁଠିରେ ପାହାଡ଼ ଟେକି ଧରିଥିଲେ, ଆମେ ଗୋଟେ ପାଙ୍କଡ଼ା ପଥର କାଣିଆ ଗୋଟେ ଦେଖିବା ଟେକିବା। କୃଷ୍ଣ ନାଗସାପ ଉପରେ ଠିଆ ହେଇଥିଲେ, ତାଙ୍କ କଠଉ ଚିହ୍ନ ରହିଲା, ଆମେ ଧଣ୍ଡ ସାପ ଦେଖିଲେ ଦୌଡ଼ିବା। ଖାଲି କୃଷ୍ଣଙ୍କ ପ୍ରେମ ସହିତ ସମାନ ହେଲେ କ'ଣ ହେବ? ଦ୍ରୌପଦୀର ସ୍ୱାମୀକି ଗଣି ଦେଇ ଆମେ ସ୍ୱାମୀ କଲେ କ'ଣ ହେବ? ଦ୍ରୌପଦୀ ଯଜ୍ଞରୁ ଜନ୍ମ ହୋଇପାରେ, ଯାଜ୍ଞସେନୀ, ଆମେ ତ ହେଇପାରେ ନା। ତେଣୁ ଏ ଦେହ ପାଇଁ ପିଣ୍ଡରେ ଯାହା ମତ, ବ୍ରହ୍ମାଣ୍ଡରେ ସେଇଆ ମତ। କାନ ଡେରିକି ଶୁଣୁଥିଲା କୁନ୍ତଳା ଭାଉଜ, ମୁଁ କି ଭୁଲ କରିବାକୁ ଯାଉଥିଲି, ମୁଁ କି ଭୁଲ ବୁଝିଥିଲି। ହଁ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ପରିବାର ନିଜ ଘର ପଛେ ଚୁଲିକି ଯାଉ, ପର ଘରେ କାନ୍ଥ ପାଖରେ କାନ ଡରି ପର ଘରେ ମାମତ୍କାରୀ କରି ଗାଁ ବଜାରରେ ବୁଲି ବିମନା ହେଇଥିବା ଝିଅଟି ବା ଭାଉଜ କୁନ୍ତଳା ସାଧୁ ଗୋସାଇଙ୍କର ପାଦକୁ ଧରି ପକେଇଲା। କହିଲା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚୋରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିପୁନୁ ଦୀପୁନୁ ତମ ସ୍ୱାମୀ, ତମ ସପରିବାର ବର୍ଗ ସର୍ବକୁଶଳ ସୁଖ ସମୃଦ୍ଧି ପ୍ରାପ୍ତ ହେଉ। ସାଧୁ ଜଣକ ଚିର ଆଶୀର୍ବାଦ ଦେଲେ, ତଥାସ୍ତୁ କଲେ। ସମସ୍ତେ ସାଧୁଙ୍କୁ ପ୍ରଣିପାତ ହେଲେ ଏବଂ ମନ ଭିତରେ ଥିବା ପୌରାଣିକ ଦୃଷ୍ଟାନ୍ତ ଆଲେଖ୍ୟକୁ ନେଇ ନିଜକୁ ସଂଯୋଗୀକରଣ କରୁଥିବାର ଯେଉଁ ପ୍ରକୃତିର ପ୍ରବୃତ୍ତି ମାର୍ଗକୁ ନିବୃତ୍ତି ହେଇପାରିଲେ ଆପଣମାନଙ୍କର କୁନ୍ତଳା ଭାଉଜ ନିଜକୁ ପରିବର୍ତ୍ତନ କଲେ। କହିଲେ, ସିପୁନୁ ଦୀପୁନୁ ଦିଅର ନୁହନ୍ତି, ସେମାନେ ମୋ ପୁଅ ଭଳି। ନା ମାରେ, ଏମିତି ପାଳିବୁ, ଏମିତି ଦିଅର, ସୀତା ଲକ୍ଷ୍ମଣକୁ ଦିଅର ଭଳି ଭାବିଲା ଭଳି, ଭରତ ପାଦୁକା ପୂଜା କଲା ଭଳି ଭାଇର, ଠିକ୍ ସେଇ ନ୍ୟାୟରେ ତୁମେ ଯିବ। ତେଣୁ ଆଜି ଏଇ ଯେଉଁ ସୁଧାର ବାଣୀରେ ଆମେ ଶୁଣିଲେ ଆର ନୀତି କଥା, ଆ ଭିତରେ ହିତ କଥା କ'ଣ ପାଇଲେ ନା, ପୁରାଣର ପୁରକୁ ନ କାଢ଼ି ପୁରାଣ ପରିଚର୍ଯାର ପରିଧିକି ନେଇ ନିଜକୁ ସଂଯୋଗୀକରଣ କରିବାର ମାତ୍ରାଧିକ ପ୍ରୟାସ, ଏହା ହେଉଛି ଆମର ତ୍ରୁଟି। ସର୍ଜନ ଏଥିରୁ ସୁଧୁରି ଯିବା ଆବଶ୍ୟକ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ ସ୍ୱାମୀ କି।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।